ପୁଷ୍ପା, ହାଇ। ଆଉ ଏଠି ଆମ ଆଉ ଗୋଟେ ନୂଆ ନୂଆ ଲୋକଙ୍କୁ ଦେଖନ୍ତୁ କଣ କରୁଛନ୍ତି ଏଠି। ଆସିଛି ଆମ ଘରକୁ। ବୋଉ, ଟିକେ ଚାହିଁଦେଲୁ, ଅନ୍ଧାର ଦେଖାଯାଉଛି। ଏଠି ଆମ ବୋଉ, ମୋ ବୋଉ ଇଏ। ଆଉ ଦେଖନ୍ତୁ, ବୋଉ ଟିକେ କହିଲୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଭିଡ଼ିଓଟିକୁ ଲାଇକ୍ କରିଦିଅ।
ଭିଡ଼ିଓ
ଭିଡ଼ିଓଟିକୁ ଲାଇକ୍ କରିଦିଅ।
ଭିଡ଼ିଓ ଟିକେ ଲାଇକ୍।
ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ହଁ, ଶୁଣିଲେ ତ ଆପଣ ବୋଉ କଥା ଅନୁସାରେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ତାହେଲେ ପ୍ରାଚୀ। Hi friends, Om ନମଃ ଶିବାୟ, welcome back to my YouTube channel. ଆଜି ବହୁତ ଦିନ ପରେ ଭିଡ଼ିଓ ଆସିଛି। ଭିଡ଼ିଓ ନ ଆସିବାର କାରଣ ଗୋଟେ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30 ପରେ। ତ ବର୍ତ୍ତମାନ ତ ବାହାରେ ପୁରା ଖରା ହେଇଥିଲା, ବର୍ଷା ଉଠି ଆସିଲାଣି। ବର୍ଷା କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ଆଉ ଏବେ ଆସନ୍ତୁ ଦେଖିବା ବାହାରେ କେମିତି ମେଘୁଆ ପାଗ କରିଛି। ଦେଖନ୍ତୁ, ବାହାରେ ମେଘୁଆ ପାଗ ହେଇଠି, ଆକାଶରେ ମେଘ ପୁରା ଉଠି ଆସିଲେଣି। ଦେଖୁଛନ୍ତି କେମିତିଆ ପବନ ବି ଧୀରେ ଧୀରେ ହଉଛି। ପ୍ରାଚୀ, କୁଆଡ଼େ ଗଲୁ? ପ୍ରାଚୀ, ହାଏ।
ହାଏ।
ଆଉ ଏଠି ରୋଷେଇ କରୁଛନ୍ତି, ବର୍ତ୍ତମାନ ଆମର ରୋଷେଇ ଚାଲିଛି। ପୁଷ୍ପା, ହାଇ। ଆଉ ଏଠି ଆମ ଆଉ ଗୋଟେ ନୂଆ ନୂଆ ଲୋକଙ୍କୁ ଦେଖନ୍ତୁ କଣ କରୁଛନ୍ତି ଏଠି।
ଏଇ ମୁଁ ଲାଇଟ୍ ଲଗାଉଛି।
ନୂଆ ଲୋକମାନେ, ମୋ ବୋଉ ଆସିଛି ଆମ ଘରକୁ।
ଦେଖ ମା କାହା।
ବୋଉ, ଟିକେ ଚାହିଁଦେଲୁ, ଅନ୍ଧାର ଦେଖାଯାଉଛି। ଏଠି ଆମ ବୋଉ, ମୋ ବୋଉ ଇଏ। ଆଉ ଦେଖନ୍ତୁ, ବୋଉ ଟିକେ କହିଲୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଭିଡ଼ିଓଟିକୁ ଲାଇକ୍ କରିଦିଅ।
ଭିଡ଼ିଓ
ଭିଡ଼ିଓଟିକୁ ଲାଇକ୍ କରିଦିଅ।
ଭିଡ଼ିଓ ଟିକେ ଲାଇକ୍।
ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ହଁ, ଶୁଣିଲେ ତ ଆପଣ ବୋଉ କଥା ଅନୁସାରେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ତାହେଲେ ପ୍ରାଚୀ, ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଖାଇବାକୁ ଡାକିଲେଣି। ଖାଇବାକୁ ଆମର ବଢା ବଢି ହେଇଗଲାଣି। ଆଉ ଆମେ ଯାହା ଖାଇବୁ ଆପଣଙ୍କୁ ଟିକେ ସେୟାର କରିବି। ତ ଏବେ ଆସନ୍ତୁ, ଖାଇଲା ବେଳେ ଆପଣଙ୍କୁ ସେୟାର କରିବି ଏବଂ କଣ ଖାଉଛି ଆପଣ ଟିକେ ଦେଖିବେ। ତ ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖାଇବା ବଢା ହେଇଛି ଏବଂ ଏଠି ପୁଷ୍ପା ଖାଉଛନ୍ତି, ଏଠି ପ୍ରାଚୀ ଆମର ଖାଉଛି, ଏଠି ଆମର ବୋଉ ଖାଉଛି। ଆଉ ଏ ଦେଖନ୍ତୁ, ଆଉ ଏଠି ବି ମୋର ବଢା ହେଇଛି, ଦେଖନ୍ତୁ।
Tasty tasty.
ଝିଅ ଆମର କଣ ଟେଷ୍ଟି କହିଲେଣି। କଣଟା ଟେଷ୍ଟି ଲାଗୁଛି ତୋତେ?
କୋବି।
କଣ?
କୋବି କଷା।
ଓହୋ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଭାତ, ଏଟା ହେଲା କଲରା ଆଳୁ ଭଜା, ଏଇଟା ହେଲା ଡାଲି, ଆଉ ଏଠି ଅଛି କୋବି। କୋବି ଏଇଟା କଣ?
କଷା।
କୋବି କଷା ଆଉ କାକୁଡ଼ି, ପିଆଜ, ଟମାଟୋ ସାଲାଡ।
ମାମା।
ତ ଫ୍ରେଣ୍ଡସ୍, ଖାଇବା ବଢିଆ ଲାଗୁଛି। ଆଉ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏବେ ବର୍ତ୍ତମାନ ବାସନ ମଜା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଦେଖିବା। ଏଠି ପୁଷ୍ପା ଆମର ବାସନ ମାଜୁଛନ୍ତି, ଦେଖନ୍ତୁ। ବୋଉ ଆମର ଏଠି କଣ ବସିଲେଣି ପାନ ଖାଇବା ପାଇଁ। ବୋଉ ଏଠି ଆମର ପାନ ବସି ଖାଉଛି, ପାନ ଭାଙ୍ଗୁଛି, ପାନ ଖାଇବ। ଆଉ ଆମ ଝିଅକୁ ଦେଖନ୍ତୁ, ଏଠି ଶୋଇକି ସାଙ୍ଗେ ସାଙ୍ଗେ ଖାଇଦେଲା, ଶୋଇକି ଏଠି ମୋବାଇଲରେ ଲାଗିଛି। ତୋର ଟ୍ୟୁସନ କେତେଟାରେ ଯିବୁ ପ୍ରାଚୀ? ଟ୍ୟୁସନ କେତେଟାରେ ଯିବୁ?
3:30।
ତ ଫ୍ରେଣ୍ଡସ୍, ଏବେ ତ ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କ ସହିତ ଟିକେ ମିଟ୍ କରେଇଦେଲି। ଆଗକୁ ସବୁ କ'ଣ ହବ ପଛରେ ଆପଣଙ୍କ ସହିତ କଥା ହେବି। ବାସନ ମାଜି ପୁଷ୍ପା ଆସିଗଲେ। ଏବେ କ'ଣ କରିବେ କେଜାଣି? ସିଏ କ'ଣ କରିବ? ଶୋଇବେ ସିଏ। ବହୁତ ତାର ପାନ ଭଙ୍ଗା ସରିନି। ଏଠି ପାନ ଗୋଟେ ଗୋଟେ ଭାଙ୍ଗୁଛି ସେ। ଦେଖନ୍ତୁ, ପାନ ଭଙ୍ଗା ଚାଲିଛି।
ଯଦି ପାନ ଭାଙ୍ଗୁଛି, ପାନରେ ଚୂନ ଲାଗିଛି, ଆଉ ସବୁ କ'ଣ ମସଲା ମସଲା ଦେଇକି ଖାଇବ ଆଉ।
ମୋତେ ଲାଜ ନାହିଁ।
ମୁଁ ଟିକେ ସାଇକେଲ ନେଇ ଯାଆନ୍ତା।
ଝିଅ, ସାଇକେଲ ବାହାରେ ରଖ ନା, ଆଉ ଯଦି ରଖୁଛୁ ତାଲା ପକେଇ ରଖ, ନହେଲେ କିଛି ଉପରକୁ ଉଠେଇଦେ। ଫୋନ ଦେଇଦଉନୁ ମାମାକୁ, ତୁ ଫୋନଟା ଧରିକି କେମିତି ରଖିଲେ ହବ? ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ସମସ୍ତେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଆପଣଙ୍କ ସହିତ ପଛରେ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ମୋର ମେଡିସିନ ଷ୍ଟୋରକୁ। ମେଡିସିନ ଷ୍ଟୋରରୁ ଆସିଲା ବେଳକୁ ରାତି ଯାହାହେଲେ 10:30 ପରେ ହେଇଯିବ। ତ ଏବେ ମୁଁ ବାହାରିଲି ଯିବା ପାଇଁ। ଆଉ ବାଟରେ ତ କିଛି ଆପଣଙ୍କୁ ମୁଁ ସେମିତି ଦେଖେଇ ପାରୁନି, ଆଉ ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ତାପରେ ଆମ ଝିଅ ହେଇଠି ଆସି ଠିଆ ହେଇଛି ଏଠି, ଟ୍ୟୁସନ ଯାଇଥିଲା, ଠିଆ ହେଇଛି ଆସି।
ଗରମ ଅଛି, ପାଣି ଟିକେ
ଝିଅ ଠିଆ ହେଇଛି, ତାକୁ ଗରମ ହଉଛି, ଗଲା ପାଣି ପିଇବାକୁ। ତ ଫ୍ରେଣ୍ଡସ୍, ତ ଆସନ୍ତୁ ଯିବା, ମୁଁ ଆସିଲା ପରେ ସେଠୁ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଶାଶୁ ଆଉ ବୋହୂ ଦି ଜଣ ବସିକି କଥାବାର୍ତ୍ତା ହଉଛନ୍ତି। କୋଉ ବିଷୟରେ କଥା ହଉଛ? କୋଉ ବିଷୟରେ କଥା ହଉଛ ବା?
ଜଣକ ଗୋଟେ ଲୋକର କଥାବାର୍ତ୍ତା।
ଗୋଟେ ଲୋକର କଥାବାର୍ତ୍ତା ହଉଛନ୍ତି। ତମେ କହୁନ କଣ, କୋଉ ବିଷୟରେ କଥାବାର୍ତ୍ତା ହଉଥିଲ? ଜାଣିନ କିଛି?
ଭଲ ମନ୍ଦ ପଚାରୁଛୁ।
ଭଲ ମନ୍ଦ କଥା ହଉଛ। ହଉ, ଏ ଶାଶୁ ବୋହୂ କଥା ହଉଛନ୍ତି, ଆଉ ଆମେ ତାଙ୍କ କଥାରୁ କିଛି ସିକ୍ରେଟ କଥା କିଛି ହଉଥିବେ, ତାଙ୍କ କଥାରୁ କିଛି ଆମକୁ ମିଳିବନି। ଆଉ ସେ ତ ଆମକୁ କହୁନାହାନ୍ତି କିଛି, ଲୁଚଉଛନ୍ତି। ଆଉ ଠିକ୍ ଅଛି, ଝିଅ ବି ଆମର ତାଙ୍କ ପାଖରେ ଶୋଇଛି ଏଇଠି ଦେଖନ୍ତୁ। ଝିଅ ଶୋଇଛି ଏଇଠି, ପୁରା କିଛି ନ ଜାଣିଲା ଭଳିଆ ଶୋଇଛି।
ସକାଳେ।
ଆଉ ସକାଳ ହେଲେ କହିବ କାହିଁକି ମୋ ଭିଡ଼ିଓ କରୁଥିଲ ବୋଲି, ରଡ଼ି ଖାଲି କରୁଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି ଖାଇସାରି ଆପଣଙ୍କ ସହିତ ଟିକେ କଥା ହେଲି। ଦୋକାନ ଯାଇଥିଲି, ଦୋକାନ ତ ଆସିଲି। ଦୋକାନ ଆସିବା ଯାହାହେଲେ ଏଇ ଟାଇମ୍ ହୁଏ, ତଥାପି ବର୍ତ୍ତମାନ ଆସି 11:30 ହେଇଗଲାଣି। ଆଉ ଯାହାର ହେଲା ଆପଣ ତ ଦେଖିଲେ ମାନେ ସବୁ କେମିତି କଥା ହେଉଛନ୍ତି। ଆଉ ଝିଅ ବି ଆମର ଶୋଇପଡ଼ିଲେଣି। ଏବେ କ'ଣ ମ୍ୟାଡ଼ାମ୍ ଏଠି ଆସିଲେଣି ପଛଆଡ଼େ, କ'ଣ ଠିଆ ହେବେନି, ମୁଁ କଥା ହେବି ଗୋଟେ। କ'ଣ କଥା ହେବ? ଏଠି ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଏଠି ବୋଉ ଆମର ସେଠି ବସିକି ଚାହିଁଛି କ'ଣ କେହି କଥା ହେଉଛନ୍ତି ବୋଲି। ଆଉ ତାପରେ ଦେଖନ୍ତୁ, ଝିଅ ତ ଆମର ଶୋଇଥିଲା, ଆପଣ ଦେଖିଥିବେ। ଦେଖନ୍ତୁ ଏଠି ଶୋଇଛି ସେ।
ରଡ଼ିଦେବ ସକାଳୁ।
ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଆଜି କହୁଥିଲି ଯେ ମୋ ଫୋନଟା ଚୋରି ହେଇଯାଇଛି ବୋଲି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓ କରିବି ଆଉ ସେ ବିଷୟ ସେ ଏବଂ ସେ ଭିଡ଼ିଓରେ ଆପଣଙ୍କୁ ସବୁ ପ୍ରକାର କଥା କହିବି, କେମିତି ଚୋରି ହେଲା, କ'ଣ ହେଲା, ଆଉ ସେ ଭିଡ଼ିଓରେ ସବୁ ଜାଣିବେ। ଯଦି ଆଜି ଏଇ ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଭଲ କମେଣ୍ଟ ଦେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା ପାଇଁ ଅନୁରୋଧ। ତାହେଲେ ଏବେ ମୁଁ ରହୁଛି, ବାଏ ବାଏ।